ପିଲାମାନେ, ଗତ ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ସେଣ୍ଟିମିଟରର ବ୍ୟବହାର କେମିତି କରିପାରିବା ସେ ବିଷୟରେ ଜାଣିଥିଲେ। ଏହି ଭିଡିଓରେ ଆମେ ଏଥିସହିତ ସମ୍ପର୍କିତ କିଛି ସାଧାରଣ ଭୁଲକୁ ଦେଖିବା। ଚନ୍ଦ୍ରିମା ଅପୁଠାରୁ ସ୍କେଲ ବିଷୟରେ ଜାଣି ବହୁତ ଖୁସି ହେଇଗଲା। ସେ ତାର ଚାମଚକୁ ପୁଣି ଥରେ ସ୍କେଲରେ ମାପିଲା। କିନ୍ତୁ ଇଏ କ'ଣ? ଚନ୍ଦ୍ରିମାକୁ ଏଥର ଚାମଚର ଦୈର୍ଘ୍ୟ 13 ସେଣ୍ଟିମିଟର ମିଳିଲା। ଚନ୍ଦ୍ରିମା ଭାବିବାକୁ ଲାଗିଲା ଯେ ଏମିତି କେମିତି ହେଲା? ଯେତେବେଳେ ଅପୁ ସେହି ଚାମଚର ଦୈର୍ଘ୍ୟ ମାପିଥିଲା, ସେତେବେଳେ ତାହା 12 ସେଣ୍ଟିମିଟର ଥିଲା। ପୁଣି ଆଜି ତାହା 13 ସେଣ୍ଟିମିଟର କେମିତି ହେଇଗଲା? ପିଲାମାନେ, କ'ଣ ତୁମେ କହିପାରିବ ଯେ ଚନ୍ଦ୍ରିମା ଏଠାରେ କେଉଁ ଭୁଲ କରିଛି? ଠିକ୍ ପିଲାମାନେ, ଚନ୍ଦ୍ରିମା ଏଥର ଯେତେବେଳେ ଚାମଚର ଦୈର୍ଘ୍ୟ ମାପିଲା, ସେ 0 ଠାରୁ ଆରମ୍ଭ କରିବା ପରିବର୍ତ୍ତେ 1 ଠାରୁ ଦୈର୍ଘ୍ୟ ମାପିବା ଆରମ୍ଭ କଲା। ତେଣୁ ଚାମଚର ଦୈର୍ଘ୍ୟରେ 1 ସେଣ୍ଟିମିଟର ଆହୁରି ବଢ଼ିଗଲା। ପିଲାମାନେ, ମନେ ରଖ, ଯେତେବେଳେ ବି ଆମେ କୌଣସି ବସ୍ତୁର ଦୈର୍ଘ୍ୟକୁ ସ୍କେଲ ଦ୍ୱାରା ମାପିବା, ସେତେବେଳେ ଆମକୁ ସବୁବେଳେ ଏହା ମନେ ରଖିବାକୁ ହେବ ଯେ ଆମେ ଦୈର୍ଘ୍ୟକୁ 0 ଠାରୁ ମାପିବା ଆରମ୍ଭ କରିବା ଉଚିତ। ଚନ୍ଦ୍ରିମା ତାର ଭୁଲ ବୁଝିପାରିଲା ଆଉ ସେ ଚାମଚକୁ 0ରୁ ମାପିଲା। ଆଉ ଏଥର ତାକୁ ଚାମଚର ଦୈର୍ଘ୍ୟ ବିଲକୁଲ ପୂର୍ବ ଭଳି 12 ସେଣ୍ଟିମିଟର ମିଳିଲା। ଏବେ ଚନ୍ଦ୍ରିମା ତା ନିଜ ପାଇଁ ଗୋଟିଏ ଘାଗରା ସିଲେଇ କରିବାର ଅଛି। ତେଣୁ ଚନ୍ଦ୍ରିମା ଭାବିଲା, କାହିଁକି ବା ସେ ନିଜର ଅଣ୍ଟାକୁ ବି ସ୍କେଲର ବ୍ୟବହାର କରି ମାପି ନ ନେବ? ସେ ସଙ୍ଗେ ସଙ୍ଗେ ସ୍କେଲକୁ ତା ଅଣ୍ଟା ପାଖରେ ଏହିପରି ଭାବରେ ଧରିଲା ଆଉ ଗୋଟିଏ କାଗଜ ଉପରେ ଲେଖିଦେଲା ଯେ ତାର ଅଣ୍ଟାର ମାପ 5 ସେଣ୍ଟିମିଟର। ପିଲାମାନେ, କ'ଣ ଚନ୍ଦ୍ରିମା ତାର ଅଣ୍ଟାର ମାପ ଠିକ୍ ଭାବରେ ନେଇଛି? ଚନ୍ଦ୍ରିମା ତାର ଅଣ୍ଟାର ମାପ ଭୁଲ ଭାବରେ ନେଇଛି। ପିଲାମାନେ, ଯଦି ଆମକୁ କୌଣସି ବି ବର୍ତ୍ତୁଳାକାର ବସ୍ତୁର ମାପ ନେବାକୁ ହେବ, ତ ଆମେ ତାକୁ ସ୍କେଲ ପାଖରେ ରଖି ମାପିପାରିବା ନାହିଁ, କାରଣ ଏହା କରିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଦୈର୍ଘ୍ୟ ମାପିପାରିବା ନାହିଁ। ଏହାର ବର୍ତ୍ତୁଳାକାର ଭାଗ ଏବଂ ପଛପଟ ମାପିବାରୁ ରହିଯାଏ ଆଉ ସ୍କେଲ ଭାଙ୍ଗି ବି ଯାଇପାରେ। ତ ଆମେ ଏହାକୁ କେମିତି କରିପାରିବା? ମନେକର ଆମକୁ ଚନ୍ଦ୍ରିମାର ଅଣ୍ଟାର ମାପ ନେବାକୁ ହେବ। ତେବେ ଆମେ ପ୍ରଥମେ ଗୋଟିଏ ଦଉଡ଼ି ଦ୍ୱାରା ତାର ଅଣ୍ଟାର ମାପ ନେବା। ପୁଣି ସେହି ଦଉଡ଼ିକୁ ସ୍କେଲ ପାଖରେ ରଖିବା। ଏହି ଦଉଡ଼ିର ଯାହା ବି ମାପ ହେବ, ତାହା ହିଁ ଚନ୍ଦ୍ରିମାର ଅଣ୍ଟାର ସଠିକ୍ ମାପ ହେବ। ଏହିପରି ଭାବରେ ଚନ୍ଦ୍ରିମାର ଅଣ୍ଟାର ସଠିକ୍ ମାପ କେତେ ସେଣ୍ଟିମିଟର? 20 ସେଣ୍ଟିମିଟର। ଯେତେବେଳେ ଚନ୍ଦ୍ରିମା ଗପୁଆ ମଉସାଙ୍କ ପାଖରେ ତାର ଏହି ମାପ ସହିତ ପହଞ୍ଚିଲା, ଗପୁଆ ମଉସା ବି ଚନ୍ଦ୍ରିମାକୁ ଏହିପରି ଭାବରେ ତାର ଭୁଲ ବିଷୟରେ ବୁଝେଇଲେ। ଚନ୍ଦ୍ରିମା ଏ ନୂଆ କଥା ଶିଖି ବହୁତ ଖୁସି ହେଇଗଲା। ଏବେ ସେ ତାର ଅଣ୍ଟାକୁ ସଠିକ୍ ଭାବରେ ମାପିଲା ଆଉ ଗପୁଆ ମଉସାଙ୍କ ଠାରୁ ଗୋଟିଏ ସୁନ୍ଦର ଘାଗରା ସିଲେଇ କରିନେଲା। ଦେଖ, ଚନ୍ଦ୍ରିମା ତାର ନୂଆ ଘାଗରାରେ କେତେ ସୁନ୍ଦର ଦେଖାଯାଉଛି। ପିଲାମାନେ, ଏହି ଭିଡିଓରେ ଆମେ ସେଣ୍ଟିମିଟରର ବ୍ୟବହାର କେମିତି କରିପାରିବା, ଏହା ସହିତ ସମ୍ପର୍କିତ କିଛି ସାଧାରଣ ଭୁଲକୁ ଦେଖିଲେ।